ଆଉ ଆଜି ୟୁଟ୍ୟୁବରେ ଦେଖିବ, ଓଡ଼ିଆ ନିଞ୍ଜା ମାରିଦବ, ଆଇବ। ଆଜି ବ୍ଲଗ ଯିବ।
ହୁଁ।
ଭାଇ।
ଧନ୍ୟବାଦ, ବାଏ।
ଉପର
ଭାଇ, ପୁରା ଧୂଆଁ ବରା ଭିଡିଓ।
Hello guys, welcome back to the my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଏବେ ଯିବା ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ବାଇକ୍ ଆମର ବର୍ତ୍ତମାନ ରେଡ଼ି। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଲୁକ୍। ଏବେ ଯିବା, ବାଇକ୍କୁ ଆମେ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଚାବି ବର୍ତ୍ତମାନ ଅନ୍। ଗୋଟେ ସିଙ୍ଗିଲ୍ ଗିଅରରେ ବର୍ତ୍ତମାନ ଆମର ଲାଗିଯାଇଛି। ତ ବର୍ତ୍ତମାନ ବାଇକ୍ ଆମର ହେଇଗଲା ନ୍ୟୁଟ୍ରାଲ୍। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର କିଛି ନର୍ମାଲ ସାଉଣ୍ଡ ଏଇ ଟାଇପ୍ର। ଏବେ ଟିକେ ରେଭ୍ କରିକି ଦେଖିବା। ଆକ୍ଚୁଆଲି ଏବେ ରେଭ୍ କରିବାନି, ରେଭ୍ ଟିକେ ପରେ କରିବା। ତ ଗାଇଜ, ଆପଣମାନେ ଯେମିତିକି ଦେଖିଲେ, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ଏବେ ଟିକେ ବାଇକ୍ର ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି, ନର୍ମାଲରେ କେମିତି ଶୁଣାଯାଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ନର୍ମାଲ ସାଉଣ୍ଡ କିଛି ଏଇ ଟାଇପ୍ର। ଦେନ୍ ଏବେ ରେଭ୍ କରିବା। ଓହୋ! ତ ଗାଇଜ, ଆପଣମାନେ ଦେଖିଲେ ଏବେ ଆମ ବାଇକ୍ର ସାଉଣ୍ଡ କେଉଁ ଟାଇପ୍ର। ଭାଇ, ଗର୍ଜନ ମାନେ ଖତରନାକ ବାଲା ସାଉଣ୍ଡ ଆସୁଛି। ଦେନ୍ ବାଇକ୍ ଆମର ତ ଆପଣମାନେ ଜାଣିଛନ୍ତି, ଏବେ ଡ୍ରାଏ ରଖିବା ପାଇଁ ଆମେ କ୍ଲିନ୍ କରୁନାହାନ୍ତି। ଯେବେ ଆମେ ଯିବା ଆମର ରାଇଡ଼୍ରେ, ତେବେ ଆମ ବାଇକ୍କୁ ଟିକେ କ୍ଲିନ୍ କରିଦେବା।
A few moments later.
Show guys, ଆପଣମାନେ ଦେଖିପାରୁଛନ୍ତି, ଆମର କାଲି ରାତିରେ ବର୍ଷା ହେଇଥିଲା। ଯେହେତୁ ବର୍ଷାରେ କେଉଁ ଟାଇପ୍ର ପାଣି ପୁରା ଭିଜି ସାରିଲାଣି ଆମର ରୋଡ଼ ଟୋଟାଲ ଉପରେ। କହିବାକୁ ଗଲେ ପାଣି ହିଁ ପାଣି।
A few moments later.
Show guys, ଏବେ ଆମର ହାଲକା ହାଲକା ବର୍ଷା ହଉଛି, ବଟ୍ ଆମେ ଗୋଟେ ଜାଗାକୁ ଯାଉଥିଲେ, ଗୋଟେ ବଢିଆ ଜାଗାକୁ ମୋଟୋ ବ୍ଲଗ ସୁଟ୍ କରିବା ପାଇଁ। ବଟ୍ ଆଜି ବର୍ଷା ଯେହେତୁ ହଉଛି, ଆମେ ସେ ଜାଗାରେ ପହଞ୍ଚି ପାରିବା ନାହିଁ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମର କଥା।
ଇସି, କି କଥା ଏଗୁଡାକ!
ଜଷ୍ଟ ମୁଁ ଘରୁ ବାହାରିଲି, ବର୍ଷା ବନ୍ଦ ଥିଲା। ଏବେ ଜଷ୍ଟ ଟିକେ ବାଟ ଆଗକୁ ଆଇଛି, ପୁଣି ବର୍ଷା। ଏବେ ଆପଣମାନେ ପୁଣି ଦେଖିପାରୁଥିବେ, ଏବେ ହାଲକା ଫୁଲକା ଖରା ହଉଛି। ତ ଗାଇଜ, ଆପଣମାନେ ଗୋଟେ ଜିନିଷ ମୋତେ କୁହନ୍ତୁ, ଆପଣମାନଙ୍କୁ ବର୍ଷା ଦିନ ଭଲ ଲାଗେ ନା ଖରା ଦିନ ଭଲ ଲାଗେ ନା ଶୀତ ଦିନ ଭଲ ଲାଗେ? ସବୁ ସିଜନରୁ କେଉଁ ସିଜନଟା ଆପଣମାନଙ୍କୁ ବହୁତ କମ୍ଫର୍ଟେବଲ ଦିଏ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମୋ ହିସାବରେ ମୋତେ ଶୀତ ଦିନଟା ବହୁତ ବଢ଼ିଆ ଲାଗେ, କାରଣ ନା ଶୀତ ଦିନରେ ନା ବର୍ଷା ଅଛି ନା ଖରା ଅଛି, ଜ୍ୟାକେଟ୍ ପିନ୍ଧ, ରାଇଡ଼ିଂ କର। ଶୀତ ଦିନର ୱେଦର ଗୁଡ଼ା ବି ବଢ଼ିଆ ଥାଏ। ତାର ଖରା, ତାର ମାନେ ଶୀତ ଦିନରେ ଯେଉଁ ଖରାଟା ହୁଏ, ସେଇ ଖରାଟା ମୋତେ ମସ୍ତ ପସନ୍ଦ ଆସେ। ତ ଆପଣମାନେ ଜାଣିଥିବେ ତ, କାଲି ଆମର ବାହୁଡ଼ା ଯାତ୍ରା ସରିଗଲା। ଆପଣମାନେ ତ ଆପଣଙ୍କର ଏନ୍ଜୟ କରିଥିବେ ବାହୁଡ଼ା ଯାତ୍ରା। ଆପଣମାନେ କେଉଁ ଟାଇପ୍ର ବାହୁଡ଼ା ଯାତ୍ରା ଏନ୍ଜୟ କଲେ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆମେ ତ ବହୁତ ବଢ଼ିଆ ହିସାବରେ ଆମର ବାହୁଡ଼ା ଯାତ୍ରା ଏନ୍ଜୟ କଲୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଗାଁର ରଥଯାତ୍ରା କେଉଁ ଟାଇପ୍ର ହେଉଥିଲା। ଭାଇ, ବହୁତ ବଢ଼ିଆ ଜାଗାରେ ଆମର ରଥ ଏବେ ଆସିକି ରହିଯାଇଛନ୍ତି। ଆପଣମାନେ ତ ଜାଣିଥିବେ, ଆମର ଜଗନ୍ନାଥ ଠାକୁର ତାକୁ ମନ୍ଦିରରେ ପ୍ରବେଶ କରିସାରିଲେଣି। ତ ଏବେ ବାକି ରହିଲା ସୁନାବେଶ।
2,000 years later.
ଆଉ ଆଜି ୟୁଟ୍ୟୁବରେ ଦେଖିବ, ଓଡ଼ିଆ ନିଞ୍ଜା ମାରିଦବ, ଆଇବ। ଆଜି ବ୍ଲଗ ଯିବ।
ହୁଁ।
ଭାଇ।
ଧନ୍ୟବାଦ, ବାଏ।
ଭାଇ, ପୁରା ଧୂଆଁ ବରା ଭିଡିଓ।
ଆଗ ଟେକ ଟିକେ।
ମାରୁଥିଲ ଛୁଟିଆ ସ୍କୋପିଟେ ମାର।
କିଛି ନାହିଁ, ସବୁ ପିଲା।
ସ୍କୋପିଟେ ମାର।
ମାର।
ଓଡ଼ିଆ ନିଞ୍ଜା ଲେଖା ଚ୍ୟାନେଲ ନାଁଟା, ସବସ୍କ୍ରାଇବ କରିବ।
ଉଡ଼ାଇଲ ନା ଟିକେ ଉଡ଼ାଇଲ।
ହଉ ବାଏ, ଯିବା।
ଆମେ ଗଲା ମୋର କଣ?
ତ ଗାଇଜ, ଆପଣମାନେ ଦେଖିପାରୁଥିଲେ ଏବେ ଛୋଟ ପିଲାମାନଙ୍କର ରିଆକ୍ସନ କୋଉ ଟାଇପର ଥିଲା ଭାଇ, ଖତରନାକ ଥିଲା। ସେମାନେ ତ ପୁରା ବହୁତ ଏକ୍ସାଇଟମେଣ୍ଟ ହେଲେ। ସେଥିରୁ 2 ଜଣ ଭାଇ ଆମର ରାଇଡ୍ ଟିକେ ନେଲେ ବି। ରାଇଡ୍ ନେଲା ପରେ ତାଙ୍କୁ କମ୍ଫର୍ଟ ଲାଗିଲା। ସେ ମତେ କହିଲେ କି ଆମ ସ୍କୁଲକୁ ଆସିବ। ଦେନ୍ ବର୍ନ ଆଉଟ୍ ମାରା ହେଇଛି। ଆପଣମାନଙ୍କୁ ମୁଁ ରୋଡ ମାନେ ଆମ ଟାୟାରର ହାଲତ ଦେଖେଇ ପାରିନି ଭାଇ ସେଇଠି, ଯେହେତୁ ଛୋଟ ପିଲାମାନେ ଥିଲେ। ଦେନ୍ ମୁଁ ଏଇଠି ରଖିକିରି ଆପଣମାନଙ୍କୁ ଆମ ଟାୟାରର ହାଲତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, ଆମର ରଥଯାତ୍ରା ଏଇଠି ହେଇଥିଲା। ଦେନ୍ ଜଗନ୍ନାଥ ମନ୍ଦିର ପାଖରେ ଆମେ ଅଛନ୍ତି। ତ ହାଲତ ତ ଜଣା ପଡୁନି ଭାଇ। ABS ର କଣ ସିଷ୍ଟମ ହେଲା ମୁଁ ଜାଣିନି, ବଟ୍ ABS ସେଇଠି ଲେଖିଦଉଛି। ଆମ ବାଇକର ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି ମୁଁ ଜାଣିନି, ବଟ୍ ଏଥିରେ ରିଅର ABS on ହଉନି। ମାନେ I think କଣ ହେଇଛି ମୁଁ ଜାଣିପାରୁନି, ଟୋଟାଲ କନଫ୍ୟୁଜ ଅଛି। ତ ଏବେ ଆମେ ଟିକେ ହାଲକା ଫୁଲକା ବର୍ନ ଆଉଟ୍ ତାଙ୍କୁ ଦେଖେଇଦେଲେ। ବର୍ନ ଆଉଟ୍ ଦେଖେଇକି ସେ ଖୁସି ହେଇଗଲେ। 2 ଜଣ ଭାଇ ଆମର ରାଇଡ୍ ଟିକେ ନେଲେ, ଜଷ୍ଟ ହାଲକା ଅଳ୍ପ ବାଟ ନେଲେ। ଦେନ୍ ଆମେ ସେଇଠୁ ପଳେଇ ଆସିଲେ। ଭାଇ, ପିଲାମାନଙ୍କର ହାପିନେସ୍ ଅଲଗା ପ୍ରକାର। ସେମାନେ ଖାଲି କହୁଛନ୍ତି ଯେ ବର୍ନ ଆଉଟ୍ ମାର, ବର୍ନ ଆଉଟ୍ ମାର। ତ ସଦାବେଳେ ବର୍ନ ଆଉଟ୍ ମାରିଲେ ଆମର ହାଲତ କୋଉ ଟାଇପର ଥାଏ ଆପଣମାନେ ତ ଜାଣିଛନ୍ତି। ତ ତଥାପି ବି ଆମେ ହାଲକା ଫୁଲକା ବର୍ନ ଆଉଟ୍ ମାରିକିରି ଦେଖେଇଦେଲେ ତାଙ୍କୁ। ସେମାନେ ଏବେ ମୋତେ ରିକ୍ୱେଷ୍ଟ କରିଥିଲେ କି ହୁଇଲି ଟିକେ ମାର ଆଣ୍ଡ ଷ୍ଟପି ଟିକେ ମାର। ଆକ୍ଚୁଆଲି ବର୍ଷା ଯେହେତୁ ହେଇଛି, ରୋଡ ଉପରେ ଆମର ବହୁତ ସାରା ବାଲି ପଡ଼ିଯାଇଛି, ସେଥିପାଇଁ ଆମର ହେଇପାରୁନି। ତ ଗାଇଜ, ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଥିଲି, ତ ସେମାନେ ମୋତେ ଡାକିଲେ କି ଭାଇ, ତମେ ଯୋଉ ଓଡ଼ିଆ ନିଞ୍ଜା ତ? ମୁଁ କହିଲି ହଁ ଭାଇ, ସେମାନେ ମୁଁ ଯୋଉ ଓଡ଼ିଆ ନିଞ୍ଜା। ସେ ମୋତେ ଏବେ କହିଲେ କି ଇଭିନିଂରେ ଆସିବ, ଅଦରୱାଇଜ ଆଉ ଦିନେ ଆସିବ। ଦେନ୍ ସେଥିରୁ ଜଣେ ଭାଇ କହୁଛନ୍ତି ଯେ ତମେ ଯୋଉ ମାଲ୍ୟଗିରି ଯିବ, ଦେନ୍ ସେଥିରେ ମୁଁ ବି ଯିବି। ମୁଁ କହିଲି ତମେ ଛୋଟ ପିଲା, ଯେହେତୁ ଛୋଟ ପିଲା ଆଲାଉ କରିବେନି, ଦେନ୍ ତମ ଘରେ ବି ପରମିସନ ଦେବେନି, ଆମେ ତାଙ୍କୁ ଆଲାଉ କରୁନୁ। କାରଣ ଯେହେତୁ ସେ ଛୋଟ ପିଲା, ରେସ୍ପନ୍ସିବିଲିଟି ଆମେ ନେଇପାରିବୁନି। କାରଣ ଛୋଟ ପିଲାମାନଙ୍କ ମାଇଣ୍ଡରେ ବହୁତ ସାରା ଥିଙ୍କ ଆସେ ଗୋଟେ ଜିନିଷକୁ ଦେଖିକିରି। ତ ଯଦି କିଛି କ'ଣ ହେଇଯାଏ କିଛି ବି, ତ ସେତକ ରେସ୍ପନ୍ସିବିଲିଟି ଆମେ ନେଇପାରିବୁନି। ତ ଫାଇନାଲି ତାଙ୍କୁ ମୁଁ ମନା କରିଦେଲି କି ନାଇଁ, ତମେ ଯେହେତୁ ଛୋଟ ପିଲା, ଆମେ ତମକୁ ନେଇପାରିବୁନି ଆମର ରାଇଡ୍ରେ। ସେଥିରୁ 2 ଜଣ ଭାଇ ଯେତେବେଳେ ରାଇଡ୍ ନେଉଥିଲେ, ସେମାନେ କହିଲେ କି ରୋଡ ମୋଡରେ ଚଲାଉଛ ନା ସୁପର ମୋଟୋ ମୋଡରେ? ଯେହେତୁ ସେମାନେ ଛୋଟ ପିଲା, ମୁଁ ଜଷ୍ଟ ହାଲକା ଫୁଲକା ବୁଲେଇ ଦେଇକିରି ଆଣିଲି। ରୋଡ ମୋଡରେ ବୁଲେଇଲି, ସୁପର ମୋଟୋ ମୋଡ ଅନ୍ ନଥିଲା। ଅଦରୱାଇଜ ସୁପର ମୋଟୋ ମୋଡ ହେଲେ ଆମର ଜାଣିଛନ୍ତି ତ ଆମର ପାୱାର କୋଉ ଟାଇପର ପୁସ୍ ହୁଏ। ତ ସେଥିପାଇଁ ଆମେ ରେସ୍ପନ୍ସିବିଲିଟି ହେଇପାରିଲେନି, କାରଣ ଯେହେତୁ ଛୋଟ ଛୁଆ, ତାଙ୍କର ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି। ସେଥିପାଇଁ ତାଙ୍କୁ ହାଲକା ଫୁଲକାରେ ଜଷ୍ଟ ଯେମିତି ହେବା କଥା ତ ନର୍ମାଲି। ଏବେ ଯେହେତୁ ବର୍ଷା ପୁଣି ଥରେ ମାଡ଼ି ଆସିଲା, ଦେନ୍ ଆମେ ଘରକୁ ପଳେଇ ଆସିଲେ, କାରଣ ନା ଘରକୁ ପଳେଇ ଆସିବାଟା ଭଲ ରହିବ ମୋତେ ଲାଗୁଥିଲା। ପୁରା ଆକାଶ କୁହୁଡ଼ା କୁହୁଡ଼ା କରିସାରିଲାଣି ଗାଇଜ।
କରନି କରନି ପ୍ରେମ ଜମା।